Welcome to Siddhivinayak Tutorial.
ଆଜି ଆମେ କରିବା ଏକାଧିକ ଚିହ୍ନ ବ୍ୟବହାର କରି ବିୟୋଗ କିପରି କରାଯାଏ, ତାହା ଆଜି ଆମେ ଶିଖିବା। ଏକାଧିକ ଚିହ୍ନ ବିୟୋଗ ବ୍ୟବହାର କରିପାରିବା ପୂର୍ବରୁ ଆମେ ଏକାଧିକ ଚିହ୍ନ କ'ଣ ତାହା ବିଷୟରେ ଜାଣିନେବା। ଏକାଧିକ ଚିହ୍ନ ବିୟୋଗ କ'ଣ? ଏକାଧିକ ଚିହ୍ନ ହେଲା ଏଇଟା, ଏହାର ମୂଲ୍ୟ ହେଲା 1। କୌଣସି ଅଙ୍କ ଉପରେ ଏକାଧିକ ଚିହ୍ନ ନେବାର ଅର୍ଥ ସେହି ସଂଖ୍ୟାଟି 1 ଅଧିକ ହୋଇଯିବ। ଅର୍ଥାତ୍ ମନେକର ସଂଖ୍ୟା ନେଲେ 1, 1 ଉପରେ ଯଦି ଆମେ ଏକାଧିକ ଚିହ୍ନ ଦେଇଦେବା ବେଲେ ତାର ମୂଲ୍ୟ ହେଇଯିବ 2। ହେଲା, ଏବେ ଆମେ କରିବା ଅଭ୍ୟାସ କାର୍ଯ୍ୟ 4। 1ର କ, 16 ବିୟୋଗ 8। ପ୍ରଥମେ କ'ଣ କରିବା? 8ରୁ ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ବିୟୋଗ କରିନେବା। ହେଲା, 8ରୁ 6 ବିୟୋଗ କଲେ 2, 2ର ପରମିତ ତାପରେ ନେବା 8। 0 ଉପରେ ଏକାଧିକ ଚିହ୍ନ ଦିଆଯିବ। ହେଲା, 0 ଉପରେ ଏକାଧିକ ଚିହ୍ନ ଦିଆଗଲେ କାରଣ ତାର ମୂଲ୍ୟଟା କ'ଣ ହେବ? 1 ହେଇଯିବ। 1ରୁ 1 ଗଲେ 0। ହେଲା, ଉତ୍ତରଟି ହେଲା 8। ସେହିପରି ଖ ନମ୍ବର କରିବା। 25 ବିୟୋଗ 9, 9ରୁ 5 ଗଲା 4, 4ର ପରମିତ୍ର ହେଲା 6। ହେଲା, ତାପରେ 0 ଉପରେ ଏକାଧିକ ଚିହ୍ନ ଦିଆଗଲା, ତାର ମୂଲ୍ୟ ହେଇଗଲା 1, 2ରୁ 1 ଗଲେ 1, ଆନ୍ସରଟି 16। ସେହିପରି ଗ ନମ୍ବର, 43 ବିୟୋଗ 26, 6ରୁ 3 ଗଲା 3, 3ର ପରମିତ୍ର 7, 2 ଉପରେ ଆମେ ଏକାଧିକ ଚିହ୍ନ ଦେଇଦେଲେ 2 1 3 ହେଇଗଲା, 4ରୁ 3 ଗଲା 1, 17 ଉତ୍ତରଟି। ତେବେ ଘ ନମ୍ବର ଯିବା। 423 ବିୟୋଗ 264। ପ୍ରଥମେ କ'ଣ କରିବା? 4ରୁ 3 କାଟି ନେବା 1, 1ର ପରମିତ୍ର 9, ଫେର 6 ଉପରେ ଏକାଧିକ ଚିହ୍ନ ଦେଇଦେଲେ 6 1 7 ହେଇଗଲା, 7ରୁ 2 ଗଲା 5, 5ର ପରମିତ୍ର ଫେର 5, ଫେର 2 ଉପରେ ଦେଲୁ ଏକାଧିକ ଚିହ୍ନ, 2 1 3, 4ରୁ 1 ଗଲା 1, 4ରୁ 3 ଗଲେ 1, 159 ହେଲା ଆନ୍ସର। ଫେର ଯିବା 1 ନମ୍ବର। 8ରୁ 2 ପ୍ରଥମେ କାଟି ନେବା, 8ରୁ 2 ଗଲେ 6, 6ର ପରମିତ୍ର 4, 4 ଉପରେ ଏକାଧିକ ଚିହ୍ନ, 4 1 5 ହେଇଗଲା ତାର ମୂଲ୍ୟ, 6ରୁ 5 କାଟିଲେ 1। ଫେର ଏଠାରେ କ'ଣ ହେଇଛି? ଏଠାରେ ଆଉ ଏକାଧିକ ଚିହ୍ନ ଦେଇବା ନାହିଁ, କାହିଁକି ଉପର ସଂଖ୍ୟାଟି ଛୋଟ ସଂଖ୍ୟାନୁ ବଡ଼ ଅଛି। ଏଇଠି ଦେଖ, ଏଇଠି 8, 2ରୁ 8 ବଡ଼ ଆଉ 2 ସାନ ସଂଖ୍ୟା, ତେଣୁକରି ଏକାଧିକ ଚିହ୍ନ ଦିଆଗଲା। ଏଠି କ'ଣ ହେଇଛି? 3 1ରୁ ବଡ଼, ତେଣୁକରି ଆଉ ଏକାଧିକ ଚିହ୍ନ ନ ଦେଇ ସାଧା ବିୟୋଗ କରିଦେବା। 3ରୁ 1 କାଟିଗଲେ 2, ଆନ୍ସରଟି ହେଲା 214। ଫେର 4 ନମ୍ବର ଯିବା। 400 ବିୟୋଗ 264। ପ୍ରଥମେ 4ରୁ 0 ବିୟୋଗ କରିନେବା 4, 4ର ପରମ ମିତ୍ର 6, ଫେର ଏକାଧିକ ଚିହ୍ନ 6ରେ ଦିଆଯିବ, 6 1 7, ଫେର 7ରୁ 0 ଗଲେ 7, 7ରୁ ପରମିତ୍ର 3, ଫେର 2ରେ ଏକାଧିକ ଚିହ୍ନ ଦିଆଗଲା, 2ରେ ଏକାଧିକ ଚିହ୍ନ ଦିଆଗଲେ ମୂଲ୍ୟ ହେଲା 3, 4ରୁ 3 ଗଲେ 1, ଉତ୍ତରଟି 136। ସେହିପରି 6 ନମ୍ବର କରିବା। 8ରୁ 7 ଗଲା 1, 1ର ପରମିତ୍ର ହେଲା 9, 3 ଉପରେ ଏକାଧିକ ଚିହ୍ନ, 3ର ମୂଲ୍ୟ କେତେ ହେବା? 3 ଆଉ 1 4 ହେଇଗଲା, 6ରୁ 4 ଗଲା 2। ଏପରି ଜ ନମ୍ବର କରିବା। 345 ବିୟୋଗ 138। ଆଉ ପ୍ରଥମେ କ'ଣ କରିବା? 8ରୁ 5 ବିୟୋଗ କରିନେବା। 8ରୁ 5 ବିୟୋଗ କରିଦେଲେ 3, 3ର ପରମିତ୍ର 7, ଫେର 3 ଉପରେ ଏକାଧିକ ଚିହ୍ନ ଦିଆଯିବ, 3 1 4, 4ରୁ 4 ଗଲା 0। ଫେର ଏଇଠି ଆଉ ଏକାଧିକ ଚିହ୍ନ ଲାଗିବ ନାହିଁ, କାହିଁକି ନା 3ଟା ବଡ଼ ହେଇଯାଉଛି, 1 ସାନ ହେଇଯାଉଛି, ତେଣୁକରି 3ରୁ 1 କଟିଗଲେ 2, ଆନ୍ସରଟି ହେଲା 207। ଏବେ ଯିବା ପ୍ରଶ୍ନ ନମ୍ବର ଝ। 108 ବିୟୋଗ 119। ପ୍ରଥମେ କ'ଣ କରିବା? 9ରୁ 8 ବିୟୋଗ କରିଦେବା। 9ରୁ 8 ଗଲେ 1, 1ର ପରମିତ୍ର 9, 1 ଉପରେ ଏକାଧିକ ଚିହ୍ନ, ଏହାର ମୂଲ୍ୟ ହେଲା 2, 2ରୁ ପରମିତ୍ର ହେଲା 8, ଫେର 0 ଉପରେ ଏକାଧିକ ଚିହ୍ନ, ଏହାର ମୂଲ୍ୟ ହେଇଗଲା 1, 1ରୁ 1 ଗଲେ 0।
ଏବେ ଯିବା ନ୍ୟ ନମ୍ବର। 205 ବିୟୋଗ 186। 6ରୁ ପ୍ରଥମେ 5 ଯିବ, 5 ଗଲେ 1, 1ର ପରମିତ୍ର 9, 8 ଉପରେ ରହିଲା ଏକାଧିକ ଚିହ୍ନ, 8ର ମୂଲ୍ୟ ହେଇଗଲା 9, 9ର ପରମିତ୍ର 1, 1 ଉପରେ ଏକାଧିକ ଚିହ୍ନ ରହିଗଲା, 2ରୁ 2 ଗଲେ 0, ଆନ୍ସର୍ଟି ହେଲା 19। ଏବେ ଯିବା ଟ ନମ୍ବର। 35 ବିୟୋଗ 18। ସେହିପରି କରିବା, 8ରୁ 5 ବିୟୋଗ କରିବା 3, 3ର ପରିମିତ୍ର 7, 1 ଉପରେ ଏକାଧିକ ଚିହ୍ନ ରହିଲା, ଏହା ମୂଲ୍ୟ ହୋଇଗଲା 2, 3ରୁ 2 ଗଲେ 1, ଆନ୍ସର୍ଟି 17। ଏବେ କରିବା ଠ ନମ୍ବର। 41 ବିୟୋଗ 24। ପ୍ରଥମେ କ'ଣ କରିବା? 4ରୁ 1 କାଟି ନେବା, 3, 3ର ପରମିତ୍ର ହେଲା 7, ଫେର 2 ଉପରେ ଏକାଧିକ ଚିହ୍ନ, ଏହାର ମୂଲ୍ୟ ହେଇଗଲା 3, 4ରୁ 3 ଗଲେ 1, ଉତ୍ତରଟି ହେଲା 7। ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।